वृंदावन बिहारी लाल की, बोले कृष्ण भगवान की, बोले राधा रानी की, बोले श्रीमद् भागवत महापुराण की। हरि ओम। अथ षष्ठ स्कंद अष्टादश अध्याय। ହରି ଦିତିର ଗର୍ଭେ ମରୁଦଗଣ ଜନ୍ମ ଅଷ୍ଟାଦଶେ ବଖାଣ। ଶ୍ରୀ ଶୁକବାଚ। ଶୁକ କହନ୍ତି ହରଷିତେ ଆନନ୍ଦ ଏ ଶୁଣ ପରୀକ୍ଷିତେ। ସବିତା ପତ୍ନୀ ପୃଷ୍ଣି ହୋଏ ବ୍ୟାହୁତି ସାବିତ୍ରୀ ଯେ ତ୍ରୟେ। ଏ ତିନି କନ୍ୟାଟି ତାହାର ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସମ ଚାତୁର୍ମାସ୍ୟ ଯେ ମହାଯଜ୍ଞ। ଏ ରୂପେ ପୁତ୍ରଙ୍କର ନାମ ଭୃଗୁର ବଂଶ ଏବେ ଶୁଣ। ଭଗର ପତ୍ନୀ ସିଦ୍ଧି ନାମ ତା ପୁତ୍ର ବିଭୁ ମହିମାନ। ପୁତ୍ର ଆଶିଷ ଚାରି ନାମ ପ୍ରଭୁଙ୍କ ହରି। ପୁତ୍ର ଆଶିଷ ଚାରି ନାମ କନ୍ୟା ଏ ବରାରୋହା ଜନ୍ମ। ଧାତାର ତହୁ ଚାରି ସୁତ କୋ ଭାର୍ଯ୍ୟାର ସାୟ ଜାତ। ଶିବାମିତ୍ର ପୁତ୍ର ଦର୍ଶ ଅନୁମତିର ପୂର୍ଣ୍ଣମାସ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାକାର ତହୁ ହେଲା ପ୍ରାତ ଏ ରୂପେ ଧାତା ବଂଶ ଖ୍ୟାତ। ବିଧାତାର ଯେ ପ୍ରିୟା ପତ୍ନୀ ତହୁ ଜନ୍ମିଲେ ପଞ୍ଚଅଗ୍ନି। ବରୁଣ ଭାର୍ଯ୍ୟା ବରଷିଣୀ ତାହାର ତହୁ ଭୃଗୁ ଜନ୍ମି। ବାଲ୍ମୀକି ମହାଯୋଗେଶ୍ୱର ବନ୍ଧୁ ଜାତ ତାହାଙ୍କର।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
बोले श्री वृंदावन बिहारी लाल की।
ଜୟ।
हरि।
ଏ ଛୁଆ ପାଟି କରବ ସବୁ ଯାଅ।
ଶୁଣ ଶୁଣ।
କାକା।
ହୁଁ, ଶୁଣ ତ ପଦେ ଗାଇବ।
ତାପରେ ମ୍ୟୁଜିକ୍ ହବା, ମ୍ୟୁଜିକ୍ ଉପରେ ନାଇଁ ଗାଇବ। ହେଲା, ପଦେ ଗାଇଲା ପରେ ମୁଁ ମ୍ୟୁଜିକ୍ ଦେବି।
ଏ ଛୁଏ, ପାଟି ନାଇଁ କରବ, ହେଲା।
बोले श्री वृंदावन बिहारी लाल की। ହରି ଅଗସ୍ତି ବଶିଷ୍ଠ ବ୍ରାହ୍ମଣ କୁମ୍ଭରୁ ତାହାଙ୍କର ଜନ୍ମ। ରେବତୀ ମିତୁ ପୁତ୍ର ଜାତ ତ୍ରିଫଳ ଉତ୍ସର୍ଗ ଅରିଷ୍ଟ। ହରି ପୌଲମୀ ଇନ୍ଦ୍ର ନିଜ ନାରୀ ତିନି ତନୟ ତାହାଙ୍କରି। ଜୟନ୍ତ ଋଷଭ କୁମର ବିଢ଼ୁଷ ଶୁଣ ନୃପବର ଉରୁକ୍ରମ ମାୟା ବାମନ ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ତନୟ ହୋଇଲା ଜନମ ସୌଭଗ ହରି ତାଠାରୁ ବୃହତ୍ ଶୋକ ନାମ। ତନୟ ହୋଇଲା ଜନମ ସୌଭଗ ଆଦି ତାହାଙ୍କର କୁମର ହୋଇଲେ ଅପାର। କଶ୍ୟପ ସୁତ ଯେ ବାମନ ତାହାଙ୍କ ବୀର୍ଯ୍ୟେ ପରମ ଗୁଣ। ଅଦିତି ଗର୍ଭେ ତାହାଙ୍କର ଯେମନ୍ତେ ହେଲା ଅବତାର। ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ।
କୁମର ହୋଇଲେ ଅପାର ସୌଭଗ ଆଦି ତାହାଙ୍କର। କଶ୍ୟପ ସୁତ ଯେ ବାମନ ତାହାଙ୍କ ବୀର୍ଯ୍ୟ ପରମ ଗୁଣ। ଅଦିତି ଗର୍ଭେ ତାହାଙ୍କର ଯେମନ୍ତେ ହେଲା ଅବତାର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ।
बोल श्री वृंदावन बिहारी लाल की। ହରି ଏ ଯେ ସପନ ରୂପମଣି ପଛେ କହିବା ପରିମାଣେ। କଶ୍ୟପ ବଂଶେ ଯେ ଦୈତ୍ୟ ଏକ ଭଗିନୀ ତାହାଙ୍କର ସିଂହିକା ନାମଟି ଯାହାର, ରାହୁ ଯେ ତାହାର କୁମର, ଜନ୍ମ ବିପ୍ରଚିତି ବୀର୍ଯ୍ୟର। ଅମୃତ ପାନେ ଚକ୍ରଧର ଚକ୍ରେ ଛେଦିଲେ ତାର ଶିର। ଅମୃତ ପାନ ସେ ମଲା, ରାହୁ କେତୁ ଦ୍ୱିରୂପ ହେଲା। ସିଂହାର ପତ୍ନୀ କୃତି ନାମ, ସୁତ ତାହାର ପଞ୍ଚଜନ। ଧମନୀ ପତ୍ନୀ ଯେ ହାଦର, ବାତାପି ଉଲ୍ଲକ କୁମାର। ଅଗସ୍ତି ପେଟେ ମେଷ ରୂପେ, ଯେ ଭସ୍ମ ହୋଇଲା ସ୍ୱରୂପେ। ଅନ୍ଧୁଲାଦର ହରି ଅନ୍ଧୁଲାଦର ସୌମ୍ୟା ପତ୍ନୀ, ବାଷ୍କଳ ମହିଷ ବେନି। ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ। ତାହାର ବଳି ଯେ କୁମର, ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର। ଅସନା ଠାରେ ହେଲା ତାର ବାଣ ଆଦି ଶତ କୁମାର। ବାଣର ପ୍ରତାପ ଯେ ତେଜ, ପଛେ କହିବା ମହାରାଜ। ବାଣ ଆରାଧୀଶ୍ୱରଙ୍କୁ ଲଭିଲା ଗଣ ପ୍ରଭୁତ୍ୱକୁ, ପୁରପାଳକ ହୋଇ ହର। ଅଦ୍ୟାପି ଅଛନ୍ତି ଯାହାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ।
ବାଣର ପ୍ରତାପ ଯେ ତେଜ, ପଛେ କହିବା ମହାରାଜ। ବାଣ ଆରାଧୀଶ୍ୱରଙ୍କୁ ଲଭିଲା ଗଣ ପ୍ରଭୁତ୍ୱକୁ, ପୁରପାଳକ ହୋଇ ହର। ଅଦ୍ୟାପି ଅଛନ୍ତି ଯାହାର। ଦିତିର ତନୟ ମରୁତ ଚତ୍ୱାରିଂଶ ନବଧିକ। ଜନ୍ମ ନିକଟେ ବଜ୍ରେ ହାଣି, ଦେବତା କଲେ ବଜ୍ରପାଣି। ରାଧେ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଗୋବିନ୍ଦ।
बोल श्री वृंदावन बिहारी लाल की। ରାଜା ପରୀକ୍ଷିତ ଉବାଚ, କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ବୋଲି କହିବ। ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ, ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବି ବୋଲି ମୁନିବର। ଆମ୍ଭର ଜ୍ଞାନ ଉଦୟ ପାଇଁ ବିସ୍ତାରେ କହିବା ଗୋସାଇଁ। ସୁତବାଚ।
ଗୋଟେ ହାତରେ ଭାଇବ୍ରା ଦିଅ, ଚା ଲେଫ୍ଟ ହ୍ୟାଣ୍ଡରେ ଭାଇବ୍ରା ଦିଅ, ଚା ପିଅ ଜଣେ। ଚା ପିଅ, ଗୋଟେ ହାତରେ ଦିଅ।
ସୁତବାଚ, ଭକ୍ତି ଚିତରେ ରାଜା ବୀଣା, ହରି ହେ ଭକ୍ତି ଚିତରେ ରାଜା ବାଣୀ ଶୁଣିଣ ସେ ବାଦୟା ବାଦରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି ରାଜାର ମୁଖକୁ ସେ ଚାହିଁ ବୋଲନ୍ତି ଶୁଣ ଚିତ୍ତ ଦେଇ। ଶ୍ରୀ ଶୁକବାଚ, ଇନ୍ଦ୍ରେ ହେବାରୁ ପୁତ୍ର ହତ ଦିତି ହୋଇଲା ମୋହଗତ, କ୍ରୋଧ ଶୋକରେ ପର କୋଳେ ଚିନ୍ତା କରଇ ମନେ ଭାଳି। ଅନେକ ଭାତୃହନ୍ତା ଏହି କେବେ ମରିବ ପାପ ଦେହି, କୁଟିଳ ହୃଦୟ ଏ ଜନ ଏ ମନେ ସୁଖେ ଶୟନ।
ଇଏ କରେଣ୍ଟ ଲେଖା ହଉଛ ଇଆଡ଼େ ବାଜୁଛ ବୋଲି ଇଆଡ଼େ ତାଡ଼ି ହଉଛ। ଇଏ କରେଣ୍ଟ ଲେଖା ହଉଛ ତମର ଘର।
ହରେ କୁମିଲିଷ୍ଟା ଭସ୍ମ ସମାନେ ଯେ ଦେହ ହୋଇ ଅବସାନେ, ସେ ଦେହ ପାଇଁ ପ୍ରାଣୀ ନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ସେ ପାପେ ପ୍ରବର୍ତ୍ତଏ ନାହିଁ। ଏ ଯେ ପାପିଷ୍ଠ ମୂଢ଼ମତି, ଏହାର ନାହିଁ ଧର୍ମମତି। କେମନ୍ତେ ପୁତ୍ର ହେବ ଜାତ, ଇନ୍ଦ୍ରକୁ କରିବ ନିପାତ। ଏହାକୁ କରିବି ବିଧାନେ ଏମନ୍ତ ବିଚାରିଣ ମୋହନେ। ହରି ଭର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା, ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି ପରମ ପ୍ରୀତିଯୁକ୍ତ ହୋଇ ମନ ଜସ୍ମିତ ପାଙ୍ଗ କ୍ଷଣେ ସ୍ୱାମୀ ଶ୍ରବଣ କଲା ଗୁଣେ। ହରି ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀଙ୍କ ବିନୟ ଭାବ ଘେନି, ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇ ବୋଇଲେ। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧାଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ, ଦିତିରେ ହୋଇଣ ସେବିତ ସେ ଯେ କଶ୍ୟପ ତପବନ୍ତ। ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ, ବରକୁ ମାଗ ଯେ ମନରେ ପ୍ରସନ୍ନ ହୋଇବି ତୋହରି। ଭର୍ତ୍ତା ପ୍ରସନେ ସ୍ତ୍ରୀଙ୍କର ଗୋବିନ୍ଦ, ଦୁର୍ଲଭ ଅଛି କି ସଂସାର ଗୋବିନ୍ଦ। ସ୍ୱାମୀ ଦେବତା ନାରୀଙ୍କର ଗୋବିନ୍ଦ, ବେଦେ କହନ୍ତି ଧର୍ମ ସାର ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀ ଦେବତା ନାରୀଙ୍କର ଗୋବିନ୍ଦ, ବେଦେ କହନ୍ତି ଧର୍ମ ସାର ଗୋବିନ୍ଦ। ସର୍ବଭୂତରେ ଆତ୍ମା ହୋଇ ଗୋବିନ୍ଦ, ଅଛନ୍ତି ପ୍ରଭୁ ଭାବ ଗାଏ ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ, ଗୋବିନ୍ଦ ବୁଝନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ଯେ ପତିବ୍ରତା ନାରୀମାନେ ଆତ୍ମା ଶ୍ରେୟକୁ ଚିନ୍ତି ମନେ, ଅନ୍ୟାନ୍ୟ ଭାବେ ଜଗତେ ସ୍ୱାମୀ ପୂଜନ୍ତି ବେଦମତେ, ସ୍ୱଭାବେ ନୁହିଁ ଗୋ ସୁନ୍ଦରୀ ଅର୍ଜିତ ହୋଇ ତୋର କରେ। ଯିବା।